ବାପା ମା ନିଜ ଜୀବନ ସାରାର ସବୁ ପୁଞ୍ଜିକୁ ଜଳାଞ୍ଜଳି ଦେଇଥାନ୍ତି, ସବୁ ସୁଖକୁ ଜଳାଞ୍ଜଳି ଦେଇଥାନ୍ତି ସେମାନଙ୍କ ପିଲାମାନଙ୍କୁ ବଡ଼ ମଣିଷ କରିବା ପାଇଁ। ଯେତେବେଳେ ପିଲାମାନେ ବଡ଼ ମଣିଷ ହୋଇଯାଆନ୍ତି ପରିଣତ ବୟସରେ, ବାପା ମାଆଙ୍କର ଆଶା ଥାଏ କେଉଁଭଳି ଭାବରେ ପରିଣତ ବୟସରେ ପିଲାମାନେ ସେମାନଙ୍କର ସାହାରା ପାଲଟିବେ। କିନ୍ତୁ ବର୍ତ୍ତମାନ ଗୋଟିଏ ବିପରୀତ ଉଦାହରଣ ଦେଖିବାକୁ ମିଳିଛି। ଯାଜପୁର ଅଞ୍ଚଳର ବରିରୁ ଗୋଟିଏ ବୃଦ୍ଧ ଦମ୍ପତି ଆସିଛନ୍ତି ମହିଳା କମିଶନକୁ ଏବଂ ସେମାନଙ୍କର ଅଭିଯୋଗ ରହୁଛି କି ତାଙ୍କର 4 ସନ୍ତାନ ମଧ୍ୟରୁ ଗୋଟିଏ ପୁଅ ତାଙ୍କୁ ଦେଖାରଖା କରୁଥିବା ବେଳେ ଏହାକୁ ନ ସହିପାରି 3 ଜଣ ଯେଉଁ ପୁଅ ରହିଛନ୍ତି ଏବଂ ବୋହୂ ରହିଛନ୍ତି ତାଙ୍କୁ ଅକଥନୀୟ ଅତ୍ୟାଚାର କରୁଛନ୍ତି। ଏ ତମାମ ଦିଗ ଉପରେ ବିଶେଷ ଆଲୋଚନା କରିବା। ସେଇ ମାଉସୀ ମଉସା ଆମ ସହିତ ଅଛନ୍ତି। କ'ଣ କ'ଣ ସେମାନଙ୍କ ସହିତ ଅତ୍ୟାଚାର କରାଯାଉଛି ଏବଂ କାହିଁକି ସେମାନେ ଭୁବନେଶ୍ୱରକୁ ଆସିଛନ୍ତି ଏବଂ କ'ଣ ସେମାନଙ୍କର ଅତ୍ୟାଚାର ସେମାନଙ୍କ ଉପରେ କ'ଣ କରାଯାଉଛି, ତାଙ୍କଠୁ ସିଧାସଳଖ ପଚାରିବାକୁ ଯିବା। ମାଉସୀ, ଆପଣଙ୍କ ନାଁ କ'ଣ?
ବିଳାସିନୀ ମହାରଣା, ମନ୍ମଥ ମହାରଣା।
ତେବେ ମାଉସୀ, ଆଜି କାହିଁକି ଆପଣ ଆସିଛନ୍ତି? ଆପଣଙ୍କ ପୁଅମାନେ ଆପଣଙ୍କୁ ଅତ୍ୟାଚାର କରୁଛନ୍ତି ବୋଲି ଆପଣ ଅଭିଯୋଗ ନେଇକି ଆସିଛନ୍ତି।
ମାନେ ବାହାର କରିଦେଲେ ବୋଲି ମୁଁ ଆପଣଙ୍କ କତିକି ଆସିଲି। ଆଉ
ତେବେ କ'ଣ ମାନେ ଆପଣ ତ ଘରେ ରହୁଥିଲେ, ଆପଣଙ୍କୁ କ'ଣ ଜଣେ ପୁଅ ଆପଣଙ୍କୁ ସାହାଯ୍ୟ କରୁଥିବା ବେଳେ ଅନ୍ୟମାନେ କାହିଁକି ଅସହଯୋଗ କାହିଁକି କରୁଛନ୍ତି?
ତାଙ୍କୁ ତ ଜାଗା ଦେନି ଘରେ ଘରେ ରହିବେ ବୋଲି, ଆପଣ ତ ଘରୁ ବାହାର କରିଦେଲେ। ଆଉ କଷ୍ଟ ଦୁଃଖ ପାଇକି ପଳେଇ ଆଇନି, ଖାଇବା ପିଇବା ଦେଲେନି, ପଳେଇ ଆସିନି। ଆଉ କ'ଣ କରିମି?
ତେବେ ମହିଳା କମିଶନ ଆସିଛନ୍ତି କିଛି ନ୍ୟାୟ ପାଇଁ?
ମୋତେ ନ୍ୟାୟ ଦେବେ, ମୋତେ ବୁଦ୍ଧି ଦେବେ।
କ'ଣ ନ୍ୟାୟ?
ମୁଁ ସେ ମୋ ଜାଗାରୁ କେମିତି ବାହାରି ଯାଆନ୍ତୁ। ତାଙ୍କ ମୁହଁ ମୁଁ ଚାହିଁବିନି, ମୋ ମୁହଁ କେହି ସେ ଚାହିଁବେନି।
ତ ମଉସାଙ୍କ ସହିତ ଆଲୋଚନା କରିବା। ମଉସା, ଆପଣଙ୍କର ଯେଉଁ ପୁଅମାନେ ରହିଛନ୍ତି, ଆପଣଙ୍କ ଧର୍ମପତ୍ନୀ ଯିଏ ରହିଛନ୍ତି ଏବଂ ଆପଣଙ୍କୁ ଗୁହାଳ ଘରେ ରଖୁଛନ୍ତି, ଏମିତି ବି ଆପଣ ଅଭିଯୋଗ ଆଣିଛନ୍ତି?
ମୁଁ ତ ଘର କରିଥିଲି ନା ତାଙ୍କୁ, ମାନେ ସେ ଯେଉଁ ଘରଟା କରିଥିଲେ ଗୋଟେ ଚାଳି କରିଥିଲେ ଆମ ସେ ଘରଟା ଟିକେ, ସେ ଘରଟା ଭାଙ୍ଗିଲା। ଭଙ୍ଗା ହେଲା ପରେ ପୁଅ ଗୋଟେ ବଖରେ କୋଠା କଲେ, ମାନେ ରୋଷେଇବାସ କରିବା ପାଇଁ ତ ଅସୁବିଧା। ସେ ବଖରାଟା ମୁଁ ଯେଉଁଟା ଇଏକୁ ଗଳେଇଥିଲେ ସେଟା ଆଜବେଷ୍ଟର ପକାଇ ଦେଇଥିଲି, କାନ୍ଥ କରିନେ। ଏଇ କାନ୍ଥ କରିବା ପାଇଁ ସେ ବୋଉଟାକୁ କହିଲା ବେଳକୁ, ସେ ବୋଉଟାକୁ କହିନେ ଟିକେ, ବୋଉଟାକୁ କହିନେ କାନ୍ଥ କରିବା ପାଇଁ, କହିଲା ସେଠି କାହିଁ କରିବ, ସେଇ ଘରେ ଶୋଇବ, ମୋ ଘରେ ମୁଁ ଯେଉଁ ଘର କରୁଛି ସେଇ ଶୋଇବ। ଏ ଶୋଇଲା ପରେ ଏ ବେପାର ଲାଗିଛି।
ମଉସା, ଏସବୁ କାହିଁକି ହେଉଛି? ମାନେ ଜାଗା ବାଡ଼ି ପାଇଁ ନା ସମ୍ପତ୍ତି ପାଇଁ ନା କ'ଣ ପାଇଁ?
ଜାଗା ବାଡ଼ି ତ ମାନେ ମୁଁ ତତେ ଯେତିକି ଦେନି ତାକୁ ସେତିକି ଦେନି, ସମସ୍ତେ ସେତିକି ସେତିକି ଦେଇଛି।
ଦେଲା ପରେ ବି କାହିଁକି ପୁଅମାନେ ଆପଣଙ୍କୁ ହତାଦର?
ଇଏ ତ ରହେ ନା ଏଠି, ଭୁବନେଶ୍ୱରରେ ରହେ। ଇଏ ତ ପର ଘରେ, ସିଏ ଯେଉଁ ମାନେ ମୋର ଯିଏ ବିରୋଧୀ ତାଙ୍କ ଘରେ ପଶିବା, ସେ ମାନେ ଇଏ କରିକି ଏଇ ବାଗେ ନିଆଁ ଲଗେଇଲେ, ସେଟା ଆମେ କ'ଣ କରିବୁ?
ଆଜି ଗୋଟେ ମହିଳା କମିଶନ ପାଖରେ ଗୋଟେ ସମ୍ବେଦନଶୀଳ ଘଟଣା ଘଟିଛି, ଯେ କି ଯାଜପୁର ବରିର ଜଣେ ମଉସା ମାଉସୀ, ଯେ କି 75 ବର୍ଷ ମଉସାଙ୍କୁ, ମାଉସୀଙ୍କୁ 70 ବର୍ଷ, ତ ସେମାନେ ଆସିଛନ୍ତି ମହିଳା କମିଶନକୁ ସାକ୍ଷାତ କରିବା ପାଇଁ। କିନ୍ତୁ ତାଙ୍କର 4 ପୁଅରୁ ଗୋଟେ ପୁଅ ତାଙ୍କୁ ଦେଖାଚାହାଁ କରୁଛି ବୋଲି ଆଉ 3 ପୁଅ 3 ବୋହୂ ସେମାନେ ଚାହୁଁଛନ୍ତି ଏଇ ପୁଅକୁ ୱିଥ୍ ବାପା ମାଆଙ୍କୁ ଜୀବନରେ ମାରିଦେବା ପାଇଁ। ବାଡ଼େଇ ବାଡ଼େଇ ଘରୁ ବାହାର କରିଦେଇଛନ୍ତି, ତାଙ୍କୁ ତାଲା ପକାଇକି ତାଙ୍କୁ ଗୁହାଳରେ ରଖିବାକୁ ଦେଇଛନ୍ତି। ତ ଆଜ୍ଞା, ତା ସହିତ ମହିଳା କମିଶନରଙ୍କ ନାଁରେ ଜଣେ ଲେଡ଼ି ଫୋନ୍ କରିକିରି ମିଛ ଫେକ୍ କଲ୍ରୁ ତ ସେ ଡାକୁଛି ଯେ ମହିଳା କମିଶନର ଆସି ଦେଖା କରନ୍ତୁ ମଙ୍ଗଳବାର ଦିନ। ତ ଏଇଠି ମହିଳା କମିଶନରକୁ ଆସି ଭେଟିଲା ପରେ ସମସ୍ତ ତାଙ୍କର ଯେଉଁ ଅଛି କେସ୍ ଡାଏରୀ, ତ ସେଇଠି ଦେଖିଲା ପରେ ଏଇଠି କୌଣସି କେସ୍ ନାହିଁ। ତେଣୁ ଏଠୁ ମଧ୍ୟ ପୁଣି ଡକା ହେଇଛି ସେଇ ମହିଳା ଯେ ଧଉଳି ଥାନାରେ ଆସିକି ଦେଖା କରନ୍ତୁ। ତ ଆଜ୍ଞା, ଏଇଟା ଗୋଟେ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ। ଯେତେବେଳେ ସରକାରଙ୍କର ବିଭିନ୍ନ ଅଫିସ୍ ଅଛି ଜନସାଧାରଣଙ୍କର ସହଯୋଗ ପାଇଁ, ତ ସେଠୁ ଲୋକମାନେ ଫେକ୍ କଲ୍ କରି ଲୋକମାନଙ୍କୁ ମିଛରେ ଡାକିବା ଆଉ ତାଙ୍କୁ ପ୍ରତାରଣା କରିବା କି ତାଙ୍କୁ ଗୋଟେ ରାସ୍ତାରେ ବୁଲେଇବା ଭଣ୍ଡେଇବା, ଏଇଟା ଗୋଟେ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହେଉଛି। ତେଣୁ ମୁଁ ଆଇନଜୀବୀ ହିସାବରେ ନିବେଦନ କରୁଛି ଯେ ସରକାର ଏଇ ଯେଉଁ ଲେଡ଼ି ଏଇଭଳି କାର୍ଯ୍ୟ କରିଛନ୍ତି, ସିନିୟର ସିଟିଜେନଙ୍କ ଉପରେ ଅତ୍ୟାଚାର କରିଛନ୍ତି, ତାଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତେବେ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଜଣେ ବୃଦ୍ଧ ଦମ୍ପତି ଆଜି ମହିଳା କମିଶନ ଦ୍ୱାରସ୍ଥ ହୋଇଛନ୍ତି ଏବଂ ସେମାନଙ୍କର ଅଭିଯୋଗ ଏହା ରହୁଛି କି ସେମାନେ ଯାହାଙ୍କୁ ଜୀବନ ସାରାର ସବୁକିଛି ଜଳାଞ୍ଜଳି ଦେଇ ଯାହାଙ୍କୁ ଏତେ ଟିରୁ ଏଡ଼େ ବଡ଼ କରିଛନ୍ତି, ସେମାନଙ୍କୁ ମଣିଷ କରିଛନ୍ତି, ସେମାନେ ଆଜି ପରିଣତ ବୟସରେ ସେମାନଙ୍କୁ ଦୁଃଖ କଷ୍ଟ ଦେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଯେଉଁଭଳି ଭାବରେ 4 ଜଣ ସନ୍ତାନ ତାଙ୍କର ରହିଛନ୍ତି, 4 ଜଣ ସନ୍ତାନ ସମାନ ଭାବରେ ତାଙ୍କୁ ଯଦି ଆପଣେଇ ନେଉଛନ୍ତି ତାହେଲେ ସବୁକିଛି ଠିକ୍ ହେଇପାରିବ ବୋଲି ମଉସା ମାଉସୀ ମତ ରଖୁଛନ୍ତି। କିନ୍ତୁ ଯଦି ତାହା ନ ହୁଏ ତାହେଲେ ମାଉସୀଙ୍କର ଏହା ମତ ରହୁଛି କି ତାଙ୍କ ଜାଗାରେ ଯେଉଁଭଳି ଭାବରେ ପୁଅ ଏବଂ ବୋହୂମାନଙ୍କର ଯିବା ଆସିବା ହେଉଛି ଏବଂ ତାଙ୍କ ଉପରେ ଅତ୍ୟାଚାର ହେଉଛି, ସେ ସବୁକୁ ବନ୍ଦ କରିଦିଆଯାଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବୀ ପ୍ରଶାନ୍ତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।